ଭୋଟ ଦେଉଛି ଝାରସୁଗୁଡ଼ା। ବୁଥ୍ ଆଗରେ ଲମ୍ବା ଲାଇନ୍। 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,20,000ରୁ ଅଧିକ ଭୋଟର। ଭୋଟ ଦେଲେ ବିଜେପି ପ୍ରାର୍ଥୀ ଟଙ୍କଧର। କଡ଼ା ସୁରକ୍ଷା ବ୍ୟବସ୍ଥା। ପିଙ୍କ ବୁଥରେ ଭୋଟିଂ ପାଇଁ ବଢୁଛି ଆକର୍ଷଣ। ନୂଆ ଭୋଟରଙ୍କୁ ଫୁଲ ଚନ୍ଦନ ଦେଇ କରାଯାଉଛି ସ୍ୱାଗତ। ବରିଷ୍ଠ ଏବଂ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ବୁଥକୁ ଆସିବାକୁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ବ୍ୟବସ୍ଥା। କର୍ଣ୍ଣାଟକରେ ମେଗା ବ୍ୟାଟେଲ। 224 ବିଧାନସଭା ଆସନରେ ଚାଲିଛି ମତଦାନ। ବୁଥ୍ ଆଗରେ ଲମ୍ବା ଲାଇନ୍। 2586 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟି 30 ଲକ୍ଷ ଭୋଟର। କଂଗ୍ରେସ, ବିଜେପି, ଜେଡିୟୁ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ଭୋଟ ଦେଲେ ୟେଦିୟୁରାପ୍ପା, ସୀତାରମଣଙ୍କ ସହିତ ନାରାୟଣ ମୂର୍ତ୍ତି। ଗଭୀର ଅବପାତରେ ପରିଣତ ହେଲା ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। 14 ତାରିଖରେ ବାଂଲାଦେଶ ଏବଂ ଉତ୍ତର ମିଆଁମାରରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସମ୍ବଲପୁରରେ ପୁଣି ଅଘଟଣ। ବୁର୍ଲାର 18,000 ସାଇଫନ୍ ପାଖରେ ଭାସିଗଲେ ଛାତ୍ରୀ। ପୁରୁଷ ବନ୍ଧୁଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ ଭାସି ଯାଇଥିବାର ସୂଚନା। ପୋଲିସ ଏବଂ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ସୋସିଆଲ ମିଡିଆରେ ହୋଇଥିଲା ପରିଚୟ। ଯୌନ ନିର୍ଯାତନା ମାମଲାରେ ଟ୍ରମ୍ପଙ୍କୁ ଜୋରଦାର ଝଟକା। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କଲେ ଆମେରିକା ଅଦାଲତ। ପୀଡ଼ିତ ମହିଳାଙ୍କୁ 5 ମିଲିୟନ ଆମେରିକୀୟ ଡଲାର କ୍ଷତିପୂରଣ ଦେବାକୁ ଟ୍ରମ୍ପଙ୍କୁ ନିର୍ଦ୍ଦେଶ। ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଜଳୁଛି ପାକିସ୍ତାନ। କରାଚି, ଲାହୋର ସମେତ ଦେଶର ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ପୋଡ଼ାଜଳା, ବିକ୍ଷୋଭ ପ୍ରଦର୍ଶନ। ରାୱଲପିଣ୍ଡିରେ ଜେନେରାଲ ହେଡକ୍ୱାର୍ଟରରେ ଧସେଇ ପଶିଲେ ଲୋକେ। ସମଗ୍ର ଦେଶରେ 144 ଧାରା।